ପୋଲିସ ହାତରେ କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବୁବୁ ଜେନା। ମାସାଧିକରୁ ଅନେକ ସମୟ ଧରି ପୋଲିସର ମୁଣ୍ଡ ବିନ୍ଧା ପାଲଟିଥିବା ବୁବୁ ଜେନା ଏବେ ପୋଲିସ ହ୍ୟାଣ୍ଡକଫ୍ରେ। ଆଉ ବୁବୁ ଜେନାକୁ ପୋଲିସ ଗିରଫ କରିବା ପରେ ଏହି ରକ୍ତଚରିତ ଗ୍ୟାଙ୍ଗର ଦି ଏଣ୍ଡ ହେଇଛି। ରାତ୍ରିର ଅନ୍ଧକାରରେ ମାରଣାସ୍ତ୍ର ଧରି ରକ୍ତର ହୋଲିର ଏମିତି ଖେଳ ଖେଳିଥିଲେ, ଆଉ ଭିଡିଓ ଯାହାକି କମିଶନରେଟ୍ ପୋଲିସ ତଥା ରାଜଧାନୀବାସୀଙ୍କ ପାଇଁ ଏକ ଭୟ ଆଉ ଚିନ୍ତାର କାରଣ ପାଲଟିଥିଲା। କେବିଏନ୍ ଗ୍ୟାଙ୍ଗର ଦି ଏଣ୍ଡ ହେଇଛି, ଆଉ ଦି ଏଣ୍ଡ କରିଛି କମିଶନରେଟ୍ ପୋଲିସ। ଧରା ପଡ଼ିଯାଇଛି ରାଜଧାନୀରେ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା। ମୁଖ୍ୟ ଅଭିଯୁକ୍ତ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହା ପୂର୍ବରୁ ମଧ୍ୟ ବୁବୁ ଜେନାକୁ ଗିରଫ କରିବା ପାଇଁ ପୁରୀ ଏବଂ ଅନ୍ୟାନ୍ୟ ଜାଗାରେ ପୋଲିସ ବିଶେଷ ତନାଘନା ମଧ୍ୟ କରୁଥିଲା। ହେଲେ ସବୁ ଜାଗାରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଥିଲା ବୁବୁ ଜେନା। କିନ୍ତୁ କୁହାଯାଏ, ଚୋରର ଘରେ ବେଶୀ ଦିନ ଅନ୍ଧାର ରହେ ନାହିଁ ଏବଂ ଶେଷରେ ଧରା ପଡ଼ିଛି ବୁବୁ ଜେନା। ଅନେକ ମାମଲାରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଦୀର୍ଘ ଦିନ ହେବ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ପୂର୍ବରୁ ବି ପୋଲିସ ବୁବୁ ଜେନାର ଜିପ୍କୁ ଜବତ କରିଥିଲା, ଯେଉଁ ଜିପ୍କୁ ବ୍ୟବହାର କରି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୁବୁ ଜେନା ଭୟ ବଢ଼ାଉଥିଲା। ଆଉ ଏସବୁ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇ ବୁଲୁଥିଲା। ଏହା ପୂର୍ବରୁ ଗ୍ୟାଙ୍ଗର ଚାରିରୁ ଅଧିକ ଯୁବକଙ୍କୁ ଗିରଫ ବି କରାଯାଇଥିଲା। ସେମାନଙ୍କ ଠାରୁ ବ୍ୟବହାର କରାଯାଉଥିବା କାତି ଆଉ ବନ୍ଧୁକକୁ ବି ପୋଲିସ ଜବତ କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଥିଲା ଯେ ଏହି ଗ୍ୟାଙ୍ଗ ଭିତରେ ଜଣଙ୍କ ପାଖେ ସେମି ଅଟୋମେଟିକ ଗନ୍ ବି ଥିଲା, ଯାହାକୁ ଥରୁଟିଏ ଚିପିଦେଲେ ବର୍ଷା ଭଳି ଗୁଳି ଫୁଟି ଚାଲିଥିଲା। ତେବେ ଏସବୁ ଏ ଗ୍ୟାଙ୍ଗ କେଉଁଠୁ ଆଣୁଥିଲେ? ତେବେ ପୋଲିସ କହିବା କଥା, ଏ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଗିରଫ ହେବା ପରେ ଏହାର ଦି ଏଣ୍ଡ ହେଉଛି। କିନ୍ତୁ ଯେଉଁ ଟ୍ରେଣ୍ଡ ଓଡ଼ିଶାରେ ଏମାନେ ଆରମ୍ଭ କରିସାରିଛନ୍ତି, ତାହା ଆଗାମୀ ଦିନରେ ଯେ ପୁଣି ପୁନରାବୃତ୍ତି ନ ହେବ, ପୁଣି ସମାନ ଢଙ୍ଗରେ ଯେ ଭବିଷ୍ୟତରେ କିଛି ଯୁବକ ଏଭଳି ଭିଡିଓ କରି ଅନ୍ୟକୁ ଭୟଭୀତ କରିବାକୁ ଚେଷ୍ଟା ଯେ ନ କରିବେ, ତାହା କହିବା ଅସମ୍ଭବ। ତେବେ ବୁବୁ ଜେନା ଏବେ ପୋଲିସ ରିମାଣ୍ଡରେ। ଦେଖାଯାଉ ବୁବୁ ଜେନାକୁ କୋର୍ଟ ଫରୱାର୍ଡ କରାଯିବା ପରେ ଏବେ କେଉଁ ନୂଆ ନୂଆ ତଥ୍ୟ ଦେଉଛି ଏହି ଗ୍ୟାଙ୍ଗ ବିଷୟରେ, ଆଉ ଗ୍ୟାଙ୍ଗରେ ଆଉ କାହା କାହାର ସମ୍ପୃକ୍ତି ଥିଲା, ଏ ନେଇ ବି ପୋଲିସ ଏବେ ତନାଘନା ଜେରା କରିବ ବୁବୁ ଜେନା ସହିତ।
ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତିକି କେସ୍ ଅଛି, ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ। ଏଇ ଯେଉଁ ଭିଡ଼ିଓ କେସ୍ରେ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ, ପ୍ରାୟ ସମସ୍ତଙ୍କର ଆଇଡେଣ୍ଟିଫିକେସନ୍, ଆଇଡେଣ୍ଟିଟି ଜଣାପଡ଼ିଯାଇଛି। ସେଥିମଧ୍ୟରୁ ଏବେ ମଧ୍ୟ କିଛି ଫେରାର ଅଛନ୍ତି। ୟାଙ୍କୁ ଇଣ୍ଟରୋଗେସନ୍ କଲା ପରେ, ଅନ୍ୟମାନଙ୍କର ଲୋକେସନ୍, ସ୍ଥିତି ଇତ୍ୟାଦି ଜଣାପଡ଼ିଲା ପରେ ବାକିମାନଙ୍କୁ ମଧ୍ୟ ଆମେ ସେ କେସ୍ରେ ଗିରଫ କରିବୁ।
Bureau report, Odisha Bhaskar.